ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜିର ସାମାଜିକ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ପାଠର ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟା ବିଷୟରେ ପଢ଼ିବା। ଆଧୁନିକ ସଭ୍ୟତାର ରୂପରେଖରୁ ସ୍ପଷ୍ଟ ଅନୁମିତ ହୁଏ ଯେ ସାରା ବିଶ୍ୱ ଯୋଗାଯୋଗ ମାଧ୍ୟମରେ ଏକ ପରିବାରରେ ପରିଣତ ହୋଇଛି। ଦେଶ ଦେଶ ମଧ୍ୟରେ ଦୂରତା ହ୍ରାସ ପାଇଛି। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର ଅତି ସହଜରେ ଜାଣିପାରୁଛି। ଘରଠାରୁ ଦୂରରେ ରହୁଥିବା ଜ୍ଞାତି କୁଟୁମ୍ବର ଖବର ଜାଣିବାକୁ କିଏ ବା ନ ଚାହିଁବ? ହାତରେ ଟେଲିଫୋନ୍ କିମ୍ବା ମୋବାଇଲଟିଏ ଧରିଲେ ପ୍ରତି ସେକେଣ୍ଡରେ ସମସ୍ତଙ୍କ ଖବର ଆସି ହାତ ପାଆନ୍ତାରେ ପହଞ୍ଚିଯିବ। କେବଳ ସେତିକି ନୁହେଁ, ବ୍ୟବସାୟ, ଶିକ୍ଷା, ଭ୍ରମଣ ଦୃଷ୍ଟିକୋଣରୁ ଦେଶର ବିଭିନ୍ନ ସ୍ଥାନ ସହିତ ସମ୍ପର୍କ ରକ୍ଷା କରିବା ମଧ୍ୟ ଆମର ଦରକାର ପଡ଼ିଥାଏ। ସେଥିପାଇଁ ଆମକୁ ବିଭିନ୍ନ ମାଧ୍ୟମ ସାହାଯ୍ୟରେ ସେସବୁ ସ୍ଥାନରେ ଥିବା ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼ିଥାଏ। ପ୍ରାଚୀନ କାଳରେ ରାସ୍ତାଘାଟ, ଗମନାଗମନ ଆଦିର ସୁବିଧା ସୁଯୋଗ ନଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ଲୋକେ ବହୁତ ଅସୁବିଧା ଭୋଗ କରୁଥିଲେ। କାଳକ୍ରମେ ମଣିଷ ଲେଖି ପଢ଼ି ଜାଣିଲା, ଛାପାକଳ ଉଦ୍ଭାବନ କଲା। ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା, ଟଙ୍କା ପଇସା ପଠାଇ ପାରିଲା, ଜିନିଷପତ୍ର ମଧ୍ୟ ପଠାଇ ପାରିଲା। ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ପ୍ରଭୂତ ଉନ୍ନତି ଆଣିପାରିଛି। ବିଭିନ୍ନ ଅଞ୍ଚଳର ଖବର ସମ୍ବାଦପତ୍ର ଦ୍ୱାରା ଛପା ହୋଇ ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ପିଲାମାନେ କହିଲ, ଆଜିର ମନୁଷ୍ୟ ଯୋଗାଯୋଗ କ୍ଷେତ୍ରରେ କ'ଣ କ'ଣ ସବୁ ମାଧ୍ୟମକୁ ଉପଲବ୍ଧ କରିପାରିଛି? ହଁ, telephone, telegram, teleprinter, radio, Doordarshan, computer, fax, email, internet ଇତ୍ୟାଦି। ଏହା ମାଧ୍ୟମରେ ଯୋଗାଯୋଗ ବ୍ୟବସ୍ଥାକୁ ଅତି ସହଜ ଓ ଉନ୍ନତ କରିପାରିଛି। ବର୍ତ୍ତମାନ ଯୁଗ ହେଲା ଆଧୁନିକ ଯୁଗ। କିଛି ଯୋଗାଯୋଗ ମାଧ୍ୟମର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି, କିଛି ମାଧ୍ୟମର ଚାହିଦା ବଢ଼ିବାରେ ଲାଗିଛି, ଯେମିତି ଇମେଲ୍, କମ୍ପ୍ୟୁଟର, ଇଣ୍ଟରନେଟ୍ ଇତ୍ୟାଦି। କମ୍ପ୍ୟୁଟର ଓ ମୋବାଇଲ ମାଧ୍ୟମରେ ଇମେଲ୍ ଓ ଇଣ୍ଟରନେଟ୍ କାର୍ଯ୍ୟ କରାଯାଇପାରୁଛି। ଏହି ମାଧ୍ୟମ ଦ୍ୱାରା ଅତି କମ୍ ସମୟ ମଧ୍ୟରେ ଅତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସବୁ ଘରେ ବସି ସମ୍ପାଦନ କରାଯାଇପାରୁଛି। ଆଜିକାଲି ସମସ୍ତ କାର୍ଯ୍ୟାଳୟରେ ଇଣ୍ଟରନେଟ୍ ସେବା ଜରୁରୀ ହୋଇପଡ଼ିଛି। ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେବା ସଙ୍ଗେ ସଙ୍ଗେ ଫଟୋ ମଧ୍ୟ ଦେଖିପାରୁଛି। ଏହା ବର୍ତ୍ତମାନର ଯୋଗାଯୋଗର ବିଷୟବସ୍ତୁ। ତୁମେମାନେ ତ ଯୋଗାଯୋଗ ବିଷୟରେ କିଛି ଜାଣିଲ। ବର୍ତ୍ତମାନ ତତ୍ସମ୍ବନ୍ଧିତ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ: ଆମେ ଅନ୍ୟ ସହ କଥାବାର୍ତ୍ତା ହେବା ପାଇଁ କ'ଣ ବ୍ୟବହାର କରୁ? ଆମେ ଅନ୍ୟ ସହ କଥାବାର୍ତ୍ତା ହେବା ପାଇଁ ମୋବାଇଲ ବା ଟେଲିଫୋନ୍ ବ୍ୟବହାର କରିଥାଉ। ଡାକ ସେବା ଦ୍ୱାରା କ'ଣ ସୁବିଧା ହେଲା? ଚିଠିପତ୍ର, ଟଙ୍କା ପଇସା, ଜିନିଷପତ୍ର ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ପଠାଯାଇ ପାରିଲା। ପୂର୍ବେ ଯୋଗାଯୋଗର ପ୍ରଥମ ମାଧ୍ୟମ କ'ଣ ଥିଲା? ପୂର୍ବେ ଯୋଗାଯୋଗର ପ୍ରଥମ ମାଧ୍ୟମ ଖବରକାଗଜ ଥିଲା। ବର୍ତ୍ତମାନ ସୁଦ୍ଧା ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଖବରକାଗଜ, telegram, teleprinter, radio, Doordarshan, telephone, fax, email, internet ଇତ୍ୟାଦି। ପିଲାମାନେ, ବର୍ତ୍ତମାନ ଆମେ ଯୋଗାଯୋଗ ବିଷୟରେ ବିଶଦ ଆଲୋଚନା କଲେ, ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କଲେ। ତୁମେ ଏହାକୁ ପଢ଼ିବ ଓ ଖାତାରେ ଲେଖିବ। ତୁମ ପାଇଁ ପ୍ରକଳ୍ପ କାର୍ଯ୍ୟ ହେଲା, ଯୋଗାଯୋଗ ପାଇଁ ସାହାଯ୍ୟ କରୁଥିବା ସାଧନ ଗୁଡ଼ିକର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବ। ଧନ୍ୟବାଦ।